ନନ୍ଦିଘୋଷ ଟିଭିର ପ୍ରଭାବ। ଖବର ପ୍ରସାରଣ ପରେ ଚାକିରିରୁ ସସପେଣ୍ଡ ହେଲେ ଫରେଷ୍ଟର ରାକେଶ ପଣ୍ଡା। ପଥର ଚୋରି ଅଭିଯୋଗରେ ମନୋରଞ୍ଜନ ଦାସ ନାମକ ଜଣେ ଯୁବକଙ୍କୁ ମାଡ଼ ମାରି ଗୁରୁତର କରିଥିଲେ। ଏନେଇ ଫରେଷ୍ଟର ରାକେଶ ପଣ୍ଡାଙ୍କ ବିରୋଧରେ ଅଭିଯୋଗ ହୋଇଥିଲା। ଘଟଣା ଅନୁସାରେ ଗାଁର ମନୋରଞ୍ଜନ ଦାସଙ୍କୁ ପଥର ଚୋରି ଅଭିଯୋଗରେ ଉଠାଇ ନେଇଥିଲେ ବନ କର୍ମଚାରୀ। ମନୋରଞ୍ଜନ ଚାଲାଣରେ ସାମିଲ ନଥିଲେ, ବରଂ ଶୌଚ ହେବାକୁ ଯାଇଥିଲେ ବୋଲି ପରିବାର ଲୋକେ କହିଥିଲେ। ହେଲେ ବନ କର୍ମଚାରୀ କଥା ନ ଶୁଣି ବିଟ୍ ହାଉସ୍ରେ କବାଟ ବନ୍ଦ କରି ଲୁହା ରଡ୍ ଏବଂ ଠେଙ୍ଗାରେ ନିର୍ମମ ଭାବରେ ପିଟିଥିବା ଅଭିଯୋଗ ହୋଇଥିଲା। ବନ ଅଧିକାରୀଙ୍କ ମାଡ଼ରେ ମନୋରଞ୍ଜନଙ୍କର ପିଠି, ହାତ ଏବଂ ଦେହରେ ଗଭୀର କ୍ଷତଚିହ୍ନ ଦେଖିବାକୁ ମିଳିଛି। ବଡ଼ ଖବର ଇଏ, ପଥର ଚୋରି ଅଭିଯୋଗରେ ମାଡ଼ ମାରିଥିଲେ ରାକେଶ ଏବଂ ନିଲମ୍ବନ କରାଯାଇଛି। ମନୋରଞ୍ଜନ ଦାସଙ୍କୁ ମାଡ଼ ମାରିଥିଲେ ରାକେଶ ପଣ୍ଡା। ବିଟ୍ ହାଉସ୍ରେ କବାଟ ବନ୍ଦ କରି ସେ ମାଡ଼ ମାରିଥିଲେ, ଯାହାର ପ୍ରଭାବ ପଡ଼ିଛି ଏବଂ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ନନ୍ଦିଘୋଷ ଟିଭିର ବଡ଼ ପ୍ରଭାବ, ସସ୍ପେଣ୍ଡ ହୋଇଛନ୍ତି ଟାଙ୍ଗି ଭୂଷଣପୁରର ଫରେଷ୍ଟର।